ଆଜିଠାରୁ ଆରମ୍ଭ ହୋଇଛି ସାଇବର ସେଫ୍ଟି କ୍ୟାମ୍ପେନ୍। ରାଜ୍ୟରେ ସାଇବର ଅପରାଧ ବଢ଼ି ବଢ଼ି ଚାଲିଛି। ଏହାର ମୁକାବିଲା ରୋକିବା ପାଇଁ ସଚେତନତା ମୁକାବିଲା କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ନିହାତି ଆବଶ୍ୟକ। ଏନେଇ ସଚେତନତା କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସାଇବର ସୁରକ୍ଷା ଲୋଗୋ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଏହା ସହ ମାସ୍କଟର ଉଦ୍ଘାଟନ କରିଛନ୍ତି ଡିଜିପି। ମାସ୍କଟର ନାଁ ସାଇରା ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଆଜି ଯେଉଁ ସାଇବର ଉପରେ ପୋଲିସ ଡିଜି ସୁନୀଲ ବଂଶଲ ଏହାକୁ ଉଦ୍ଘାଟନ କରିଛନ୍ତି। ମୁଁ ସିଧାସଳଖ କହିବି, କ୍ୟାମେରା ପର୍ସନ ଅଜିତକୁ ଦେଖେଇବେ। ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଏବଂ ରାଜ୍ୟ ନୁହଁ ଦେଶରେ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଏହାକୁ ରୋକିବା ପାଇଁ ରାଜ୍ୟ ପୋଲିସ ବିଭାଗ ତରଫରୁ କ୍ରାଇମବ୍ରାଞ୍ଚ ରହିଛି, ଯେଉଁ କ୍ରାଇମବ୍ରାଞ୍ଚ ତରଫରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଗୋଟେ ମାସ୍କଟ ଆଜି ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି। ତା ସହିତ ଯେଉଁ ରହିଛି ଯେଉଁ ସାଇବର, ଯେଉଁ ବାହାର ଦେଶରେ ରହି ସାଇବର ଅପରାଧୀମାନେ ନିମିଷକେ ଲୋକମାନଙ୍କର ଆକାଉଣ୍ଟକୁ ଖାଲି କରିଦେଉଛନ୍ତି, ତାକୁ ଯେଉଁ ରଖିବା ପାଇଁ ତାର ଉଦ୍ଦେଶ୍ୟ ହେଉଛି ସେ ଲୋକମାନେ କିଭଳି ସଚେତନ ହେବେ, ସେଥିପାଇଁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ସେମାନେ ମଧ୍ୟ ବିଭିନ୍ନ ଯେଉଁ ରହିଛି ପଞ୍ଚାୟତ ସ୍ତରରୁ, ଗାଁ ସ୍ତରରୁ ଆରମ୍ଭ କରି ଯେଉଁ ମ୍ୟୁନିସିପାଲିଟି ଏବଂ ବିଏମ୍ସି ସ୍ତର ପର୍ଯ୍ୟନ୍ତ ସବୁ ସ୍ଥାନରେ ସେମାନେ କିଭଳି ଭାବରେ ଏ ଯେଉଁ ସାଇବର ଅପରାଧକୁ ରୋକାଯାଇପାରିବ ତା ଉପରେ ସେମାନେ ନିଜର ଯେଉଁ ସଚେତନତା କାର୍ଯ୍ୟକ୍ରମ କରିବେ ଏବଂ ବିଭିନ୍ନ ଲୋକଙ୍କୁ ଏ ସମ୍ପର୍କରେ ଦେଖେଇବେ। ଏବଂ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ଧୀରେ ଧୀରେ ସାଇବର ଅପରାଧ ବଢ଼ିବାରେ ଲାଗିଛି, ଏତେ ଦୂର ଗଲାଣି ଯାହାକୁ ରୋକିବା ବର୍ତ୍ତମାନ ପୋଲିସ ବିଭାଗ ପ୍ରତି ମୁସ୍କିଲ ହେଇଯାଇଛି। ସାଇବର ଯେଉଁଭଳି ଭାବରେ ଅପରାଧ ବଢ଼ି ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ପୋଲିସ ବିଭାଗ ପକ୍ଷରୁ ହେଇଛି, କେମିତି ଦେଖୁଛନ୍ତି ଆପଣ?
ଏଇଟା ବହୁତ ଦରକାରୀ ଅଭିଯାନ and it's the need of the hour. ଆଉ ବହୁତ ଭଲ କଥା ଯେ ଓଡ଼ିଶା ପୋଲିସ ଏ ଇନିସିଏଟିଭଟା ନେଇଛି with all the support of media and other stakeholders. ଆଉ ମୋତେ ଲାଗୁଛି ଏଇଟା ଜଷ୍ଟ ଦ ବିଗିନିଂ। ଆୱେରନେସ୍, ସଚେତନ ଆଗ କ୍ରିଏଟ୍ କଲା ପରେ ହିଁ ଆମେ ନେକ୍ସଟ ଲେଭେଲକୁ ଯାଇପାରିବା। ଆଉ ଓଡ଼ିଶା ଭଳିଆ ଜାଗାରେ ବହୁତ ଭଲନରେବଲ୍ ସୋସାଇଟି ଅଛି, ଯେଉଁମାନେ ଜାଣିପାରୁନାହାନ୍ତି ସାଇବର କ୍ରାଇମ୍ର କେତେ, ମାନେ how bad it can become, and this awareness is very much required. ସମସ୍ତେ ସେ ବିଷୟରେ ଟିକେ ଟିକେ ଜାଣିଛନ୍ତି, କିନ୍ତୁ ପୋଲିସ ଦ୍ୱାରା ଏଇଟା କ୍ରିଏଟ୍ କଲେ ଲୋକଙ୍କୁ ଗୋଟେ ସଚେତନା ବି ହେବ and they'll also get an assurance ଯେ they are in safe hands.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ସାଇବର କ୍ରାଇମକୁ କିଭଳି ରୋକାଯାଇପାରିବ।
ସାଇବର ସେଫ୍ଟି କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ସାଇବର କ୍ରାଇମକୁ ରୋକିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିନ୍ତୁ ସବୁଠୁ ବଡ଼ କଥା ଲୋକମାନଙ୍କୁ ସଚେତନ ହେବାର ଅଛି, ଲୋକମାନଙ୍କୁ ସତର୍କ ରହିବାର ଅଛି। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।